ଆଜି ଶାନ୍ତିରେ ବସି କାହାକୁ ଡାକୁଛି? ଶବ୍ଦଗୁଡ଼ିକ ଜୀବନ ନେଇ ମଣିଷ ମନକୁ ଡାକେ। ସ୍କ୍ରିନ୍ ଆଲୋକ ନୂଆ ଦିନ, ତଥାପି ଗନ୍ଧ ଅଛି କାଗଜରେ। ପଢ଼ିବା ଭାବ କେବେ ମରେନି। ଶିକ୍ଷା ବଞ୍ଚେ ନୂଆ ଆବାଜରେ। ପୁସ୍ତକ ହେଉ କି କାଗଜ ଅବା ହେଉ ଡିଜିଟାଲ, ଶବ୍ଦରେ ବଞ୍ଚେ ମାନବ। ପୁସ୍ତକ କଥା କହେ, ପୁସ୍ତକ ବାଟ ଦେଖାଏ। ଅନେକ ସମୟରେ ପୁସ୍ତକର ଚରିତ୍ରଗୁଡ଼ିକ ଏତେ ଜୀବନ୍ତ ହୋଇ ଉଠେ ଯେ ତାହା ଲେଖକକୁ ଜନମାନସରେ ପରିଚିତ କରାଇଦିଏ। ଆଉ ସେଥିପାଇଁ ତ ଫକୀରମୋହନ, ମନୋଜ ଦାସ, ସଚି ରାଉତରାୟ, ରାଧାନାଥ ରାୟ, ଉପେନ୍ଦ୍ର ଭଞ୍ଜ, ମଧୁସୂଦନ ରାୟଙ୍କ ପରି ଅସଂଖ୍ୟ ଲେଖକ ଆଜି ପାଠକମାନଙ୍କ ନିକଟରେ ଅମର।
ମୋ ନାଁ ପ୍ରଫେସର ମେଜର ମନୋରଞ୍ଜନ ମହାନ୍ତି। ମୁଁ ବର୍ତ୍ତମାନ ରାଜନଗର ମହାବିଦ୍ୟାଳୟ କେନ୍ଦ୍ରାପଡ଼ାର ଅଧ୍ୟକ୍ଷ ଭାବେ କାର୍ଯ୍ୟ। ଏଆଇ ତ ବର୍ତ୍ତମାନ ଆମର ଲେଖକ ପାଇଁ ଗୋଟେ ଶତ୍ରୁ ଭାବରେ ଉଭା ହେଇଛି। ଆମେ ତାକୁ ଯାନ୍ତ୍ରିକ ସାହାଯ୍ୟ ଗୋଟେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ, କିନ୍ତୁ ତା ଯେ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଉଭା ହେଲାଣି। କିନ୍ତୁ ଯାହା ବି ହେଲେ ଶିକ୍ଷକ ଇଏ ଯେମିତି ଗୋଟେ ଶିକ୍ଷକର ସ୍ଥାନ ନେଇପାରିବନି ଟେକ୍ନୋଲୋଜି, ସେଇଭଳି ଗୋଟେ ବି ଲେଖକର ସ୍ଥାନ ନେଇପାରିବନି ଏଆଇ ଭଳି ଏକ ଟେକ୍ନୋଲୋଜି। କାହିଁକିନା ଗୋଟେ ଶିକ୍ଷକ ପାଖରେ ଯେଉଁଭଳି ଭାବରେ ଗୋଟେ ତାର ନ୍ୟାଚୁରାଲ ଫିଲିଙ୍ଗରୁ ସେ ଟିଚିଂ ଦେଇଥାଏ, ସେଇଭଳି ବି ଜଣେ ଲେଖକ ବା ଗାଳ୍ପିକ କି କବି କି ଯିଏ ବି ହଉ, ତାର ଯେଉଁ ଗୋଟେ ଭାବ ଆବେଗ ଥାଏ, ଆଉ ଯେଉଁଟା ଗୋଟେ ପ୍ରାକୃତିକ ଭାବରେ ସେଇଟା ଘଟିଥାଏ, ସେଇଟା କେବେ ଏଆଇ ମାଧ୍ୟମ ଦ୍ୱାରା ହେଇପାରିବ ନାହିଁ। ଆଉ ମୋର ଆଦର୍ଶ ଭାବରେ ମୁଁ ତ ଜଣେ ସାହିତ୍ୟର ଛାତ୍ର, ସାହିତ୍ୟର ଅଧ୍ୟାପକ। ଆଉ ମୋର ବହୁତ ଗୁଡ଼ିଏ ଆଦର୍ଶ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ଅଛନ୍ତି। ମାନେ ସାହିତ୍ୟିକର ବିଭିନ୍ନ ବିଭାଗ ରହିଛି, ଆଉ ବହୁ ବିଭାଗରେ ବହୁ ମୋର ଆଦର୍ଶ ଅଛନ୍ତି। ଆଉ ଇଏ ଗୋଟେ ଭଲ ପ୍ରଶ୍ନ। ସାହିତ୍ୟ ଆଡ଼କୁ ମୁହଁ ଫେରେଇ ନେଉଛନ୍ତି ଗୋଟେ ବହୁତ ବଡ଼ ପ୍ରଶ୍ନ। କାହିଁକି ଏଇଗୁଡ଼ା ଆମ ପାଇଁ, ଆମ ସାହିତ୍ୟ ପାଇଁ, ସଂସ୍କୃତି ପାଇଁ, ଜାତି ପାଇଁ, ଇତିହାସ ପାଇଁ, ସଭ୍ୟତା ପାଇଁ ଗୋଟେ ବିଡ଼ମ୍ବନା। କିନ୍ତୁ ମୋର ଅନୁରୋଧ ରହିବ ଯୁବପିଢ଼ିମାନଙ୍କୁ ଯେ ସେମାନେ ଯାହା ବି କରନ୍ତୁ, କିନ୍ତୁ ସାହିତ୍ୟାନୁରାଗୀ ହୁଅନ୍ତୁ। ଆମର ମାତୃଭାଷା, ମାତୃଭୂମି ୟାର ପ୍ରଚାର ପ୍ରସାର ରହୁ। ଆମେ ତା ଦିଗରେ ଗୋଟେ ମାନେ ଗୋଟେ ସତତ ଜାଗ୍ରତ ସେନାନୀ ଭାବରେ କାମ କରିବା ଉଚିତ। ବହୁତ ପାର୍ଥକ୍ୟ ଅଛି। ଡିଜିଟାଲ ଯେଉଁ କଥା କୁହାଯାଉଛି, ଇ ବୁକ୍ର କନସେପ୍ଟ କି ଯାହା ସିଏ, ସେଥିରେ ଆନନ୍ଦ ନଥାଏ, ସେଥିରେ ତୃପ୍ତି ନଥାଏ। ଆପଣ ବହି ଉପରେ ମୋର ଗୋଟେ ସୁନ୍ଦର କଥାଟେ ମନେ ପଡ଼ୁଛି। ମୋର ଗୋଟେ ବହୁତ ସୁନ୍ଦର କବିତାଟେ ଥିଲା, ସେଟା ରକ୍ ପେବଲ୍ସ ତାକୁ ଛାପିଥିଲା। ତା ନାଁ ଥିଲା ଓଡ୍ ଟୁ ବୁକ୍। ତାର ଅର୍ଥ ସେଇ କବିତାରେ ମୁଁ ଦର୍ଶେଇଥିଲି ଯେ ବହିଟାକୁ ଜଣେ ଯେମିତି ପ୍ରେମିକ ତାର ପ୍ରେମିକକୁ ଯେଉଁଭଳି ଭାବରେ ଆଲିଙ୍ଗନ କରେ କି ତାର ବିଚ୍ଛେଦରେ ସେ ଯେଉଁଭଳି ଭାବରେ ଗୋଟେ ଅନୁଭବ କରିଥାଏ, ଯଦି ପ୍ରକୃତ ପାଠକ ସିଏ ତାର ଗୋଟେ ପୁସ୍ତକ ବିନା ସେଇଭଳି ଗୋଟେ ଅନୁଭବ କରିଥାଏ। ତେଣୁ ପୁସ୍ତକ ଆଉ ଗୋଟେ ପାଠକର ସମ୍ପର୍କ ଗୋଟେ ପ୍ରେମିକ ପ୍ରେମିକାର ସମ୍ପର୍କ ଭଳି ମୁଁ ଅନୁଭବ କରେ।
ହେଲେ ପୂର୍ବ ପରି ଆଜି କ'ଣ ସତରେ ଆଉ ପୁସ୍ତକର ଚାହିଦା ଅଛି? ଲେଖକ ଭିତରେ ସେଇ ଭାବପ୍ରବଣତା ଅଛି? ନୂଆ ପାଠକ ତିଆରି ହେଉଛନ୍ତି? ଏସବୁର ଉତ୍ତର ଖୋଜି ବସିଲେ ମଣିଷ ବାଟବଣା ହୋଇଯାଉଛି। ଡିଜିଟାଲ ସମୟରେ ଆଉ ଘରେ ପୁସ୍ତକ କିମ୍ବା ପାଠକ ଦେଖିବା ପାଇଁ ମିଳୁନାହାନ୍ତି। ପୁସ୍ତକ ଆଉ ପାଠକର ସମ୍ପର୍କ ପ୍ରେମିକ ପ୍ରେମିକାର ସମ୍ପର୍କ ଭଳି, କେହି କାହାକୁ ଛାଡ଼ି ରହିପାରନ୍ତି ନାହିଁ। ବହିର ମାଧୁର୍ଯ୍ୟ ଇ ବୁକ୍ରେ ଖୋଜିଲେ ମିଳିବ କିପରି? ତେବେ ଲେଖକ ମେଜର ମନୋରଞ୍ଜନ ମହାନ୍ତି କହିଛନ୍ତି, ଯେତେ ଦୁନିଆ ଟେକ୍ନୋଲୋଜି ଆଡ଼କୁ ଗତି କରୁନା କାହିଁକି, ଲେଖକ ଲେଖକ ହିଁ ରହିବ, ଆଉ ତାର କଲମର ମୁନରୁ ଶବ୍ଦ ହିଁ ବାହାରିବ। ରିପୋର୍ଟ, ପ୍ରତିଦିନ ଟିଭି।